ରୋହିତଙ୍କ ସ୍ଥାନରେ ଆସିଲେ ଏହି ଖେଳାଳି, ଏବେ ଗିଲ୍‌ଙ୍କ ସହ କରିବେ ଓପନିଂ। ଟି-20ର ପ୍ରଥମ ମ୍ୟାଚ୍ରେ ସ୍ଥାନ ପାଇଲେ ନାହିଁ ଜୟସ୍ୱାଲ। ବିଶ୍ୱକପ୍ ପରେ ଆରମ୍ଭ ହେବାକୁ ଯାଉଛି ଦକ୍ଷିଣ ଆଫ୍ରିକାରେ ଟି-20 ସିରିଜ୍। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ସନ୍ଧ୍ୟା 7ଟା 30 ମିନିଟ୍ରେ ଆରମ୍ଭ ହେବାକୁ ଯାଉଛି ପ୍ରଥମ ମ୍ୟାଚ୍। ସୂର୍ଯ୍ୟଙ୍କର ଅଧିନାୟକତ୍ୱରେ ଖେଳିବ ପୁରା ଟିମ୍। ତେବେ ଦଳକୁ ଗିଲ୍ ଫେରିଛନ୍ତି, ହେଲେ ହଟିଛନ୍ତି ଦମଦାର ବ୍ୟାଟର ଜୟସ୍ୱାଲ। ଠିକ୍ ସେହିଭଳି ରୋହିତଙ୍କ ସ୍ଥାନରେ ଆସିଛନ୍ତି ଗାଏକ୍ୱାଡ। ଏବେ ଗିଲ୍‌ଙ୍କ ସହ ଗାଏକ୍ୱାଡ କରିବେ ଓପନିଂ। ପ୍ଲେଇଂ 11ରେ ରହିନାହାନ୍ତି ଜୟସ୍ୱାଲ, ଯାହାକୁ ନେଇ ଏବେ ଚର୍ଚ୍ଚା ହେଉଛି। ଟି-20ରୁ ରୋହିତ ବ୍ରେକ୍ ନେଲା ପରେ ଗୋଟିଏ ସ୍ଥାନ ଖାଲି ରହିଥିଲା, ଯାହାକୁ ଗାଏକ୍ୱାଡ ପୂରା କରିପାରନ୍ତି ବୋଲି ଲୋକେ ଚର୍ଚ୍ଚା କରୁଥିଲେ। ଆଉ ଏବେ ତାହା ସତ ହୋଇଛି। ଜୟସ୍ୱାଲଙ୍କୁ ପଛରେ ପକାଇ ଗାଏକ୍ୱାଡ ରୋହିତଙ୍କ ସ୍ଥାନ ନେଇଛନ୍ତି। ଗିଲ୍‌ଙ୍କ ସହ ଏବେ ଓପନିଂ କରିବେ ଗାଏକ୍ୱାଡ। ତାଙ୍କ ଭିତରେ ରୋହିତଙ୍କ ଭଳି ପୋଟେନ୍ସିଆଲ ଦେଖିବାକୁ ମିଳିଛି। ପୁରା ସ୍ଲୋ ହିଟ୍ ହୋଇଥାନ୍ତି ଗାଏକ୍ୱାଡ। ସେଟ୍ ହେଲା ପରେ ତାଙ୍କର ହଠାତ୍ ବଢ଼ିଯାଏ ଷ୍ଟ୍ରାଇକ୍ ରେଟ୍। ତେବେ ଟି-20ରେ ଏବେ କମାଲ କରିବେ ଗିଲ୍ ଏବଂ ଗାଏକ୍ୱାଡଙ୍କ ଯୋଡ଼ି। କ୍ରିକେଟ ପ୍ରେମୀଙ୍କୁ ନିରାଶ କରିବେ ନାହିଁ। ଏହାର ପୂର୍ବ ମ୍ୟାଚ୍ରେ ମଧ୍ୟ ଗାଏକ୍ୱାଡ କମାଲ କରିଛନ୍ତି। ଶତକ ମାରି ସମସ୍ତଙ୍କର ମନ ଜିଣିଥିଲେ ଗାଏକ୍ୱାଡ। ଯଦି ଦେଖିବା, ବିରାଟ ଏବଂ ରୋହିତ ଟି-20ରେ ସ୍ଥାନ ପାଇନଥିବା ବେଳେ କ୍ରିକେଟ ପ୍ରେମୀ ସେମାନଙ୍କୁ ବହୁତ ମିସ୍ କରିବେ। ତେବେ ଏମିତି ହୋଇପାରେ ପ୍ରଥମ ଟି-20ର ପ୍ଲେଇଂ 11ର ତାଲିକା। ଶୁଭମନ ଗିଲ୍, ଋତୁରାଜ ଗାଏକ୍ୱାଡ, ଶ୍ରେୟସ ଆୟର, ଇଶାନ କିଶନ, ରିଙ୍କୁ ସିଂ, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ରବି ବିଷ୍ଣୋଇ, ମହମ୍ମଦ ସିରାଜ, ଅର୍ଶଦୀପ ସିଂ ଏବଂ ଦୀପକ ଚହର ପ୍ରଥମ ଟି-20ର ପ୍ଲେଇଂ 11ରେ ରହିପାରନ୍ତି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।